ଗୁଡ଼ ଭଡ଼ା ଦେଇ କାମ କରିଦେଇଛି, ତମେ ସବୁ ବୋଉଛ ଧାନ ସାର ଦାମ ପକେଇନୁ।
ବିଡ଼ା ଦିଅ ନା, 1500 ହବ। ରୁଇ ରୁଇକା କନେ 1500। ଶିଖିନି ତୋ ବାପା ଶିଖା, ତୁ ଶିଖିନୁ, ତୁ ଶିଖ। ସେଇଠି।
କେତେ ମାଣେ ବିଲ ରଖିଛ?
ମୁଁ 2.5 ଏକର ବିଲ ରଖିଛି। ମୁଁ 2.5 ଏକର ବିଲ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଏବେ ଟାଇମ୍ ହେଲାଣି ସକାଳ 8ଟା।
ପକେଇ ରଖିଦେବି।
ମୁଁ ଏବେ ବିଲକୁ ଯିବି, ଆମର ଧାନ କଟାଯିବ। କାହିଁ କାହିଁ କାଉଛୁ?
କଣ କି ଆଜ୍ଞା, ସକାଳେ ଭଜା ଫଜା ଭାଜି ନା ଆଳୁ ପକେଇଦେବ ନା ସାର ପକେଇଦେବ, ଦେଇଦେବ। ଭଲ କହିଲା ବେଳକୁ କାହିଁକି?
ହଁ, ଚାଲୁନୁ ଧାନ କାଟିଦେ।
କି କାହିଁକି ଧାନ କାଟିଦେବ?
ହଉ ଚାଲ ଚାଲ, ଧାନ କାଟିଦେ ଆସିବା 2 ଜଣ ସାଙ୍ଗ ହେଇକି। ଆଉ ଯିବୁ ନା?
ତୋ ବାପା ଆଜି ଯା।
ନା, ତୁ ନଗଲେ ହବନି।
ନହେଲେ।
ତୁ ରୁଆ ପଡ଼ା କରୁ, ଖାଲି ଉପାଡ଼େ ତୁ, ଖାଲି ଉପାଡ଼ୁ ନା?
ହଁ।
ଆଉ
ଧୋଇ ଦେଇକି ରଖିଛି, କେତେ ତୁ ପାରିବୁନି, ଚାଲୁନୁ ଦେଖିବୁ।
ଆଉ ଧାନ କଟାଟା ଶିଖିଲୁନି କାହିଁ?
ଧାନ କଟା ଶିଖିନି।
ଏବେ ଚାଲ ଶିଖିବୁ, ଚାଲ। ତ ଆଜି କଦୂର ଆମର ଧାନ କଟା ହେବ।
ତୋ ବାପା ଶିଖିନି, ତୋ ବାପା ଶିଖା, ତୁ ଶିଖିନୁ, ତୁ ଶିଖ।
ମୋ ବାପା ଶିଖିନି ଧାନ କଟା, ଆଉ ପୁଣି ଗଲାଣି କେମିତି ସକାଳୁ?
ଯାଉଛି, ଆଉ କରିବ କଣ, ଆମ୍ପୁଡ଼ି ଚାମ୍ପୁଡ଼ି ହବ।
ତାହେଲେ ବଡ଼ ଧାନ କଟାଳି ତୁ, ସିଏ ଆମ୍ପୁଡ଼ି ଖାମ୍ପୁଡ଼ି କାହିଁକି ହେବେ? ତୁ ଚାଲୁନୁ।
ନା।
ତୁ ଧାନ କଟା ଶିଖ, ତୁ ଚାଲ ଆଗରେ। ତୋ ବାପା କହୁଛି ହାମ୍ପୁଡ଼ି ଖାମ୍ପୁଡ଼ି ହଉଛି।
ଆମ୍ପୁଡ଼ି ଖାମ୍ପୁଡ଼ି ହବ।
ବାପା ନଥିଲେ ତୁ ଏ ଘରେ ରହିଥାନ୍ତୁ ନା, କେବେଠୁ ଗୋଟେ ବିଦା କରାହେଇଥାନ୍ତା ତତେ।
ନିଜେ ବିଦା ହଉଛନ୍ତି, ଆମ୍ପୁଡ଼ି ଖାମ୍ପୁଡ଼ି।
ବାପା ଅଛନ୍ତି ବୋଲି ତୁ ଏଠି ରହିଛୁ।
କାହାର ସାହସ ନାହିଁ, କୋଉ ପୁଅର ସାହସ ନାହିଁ, ସବୁ ପୁଅ ହଳ ହଳ କରି ବାନ୍ଧି ଆଣିବେ।
କହିଲା ବାପା କଣ ଧାନ କଟା ଶିଖିଛି, ଆମ୍ପୁଡ଼ି ସାମ୍ପୁଡ଼ି ହଉଛି। ଦେଖ ମୋ ବୋଉର ସକାଳୁ ସକାଳୁ କଥା। ତ ଆଜି କତିରୁ ଆମର ଧାନ କଟା ଆରମ୍ଭ ହବ। ଆଜି ଆମର ସାରି ଚକଡ଼ା ଭାତ ଏତେ ଗୁଡ଼ା କ'ଣ ଦେଇଛୁ ବେ?
କେତେ କି 2 ଜଣ ଖାଇବ।
ତା ସହିତ କମଳା ଯିବ। ଏଇ କମଳାଟା ଦେବ ନା, ଗୋଟେ ହବ ନା କଣ? ଗୋଟେ ଇଏ ମୁଁ ଖରାପ, ଏଇଟା ହବନି।
ସେଇ ଦିଟା ନେଇଯିବ, ଭଲ କମଳା।
ଏଇଟା ତ ଏଇ ଦୁଇଟା କମଳା ନେଇଯିବ, ସାରୁ ଚକଡ଼ା।
ଆଳୁ।
ତ ଆମେ ସକାଳେ ଆସିକି ବିଲରେ ପହଞ୍ଚିଗଲୁ। ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଦେଖିପାରୁଥିବେ, ଆମେ ଏ ମୁଣ୍ଡରୁ ସେ ମୁଣ୍ଡ କାଟି ସାରିଛୁ ଆଉ ଏବେ ସରି ଆସିଲାଣି। ଏବେ ଟାଇମ୍ ହେଲାଣି ପାଖାପାଖି 12:30। ଘରକୁ ବାହାରିବୁ ଏବେ। ତ ଏଇ ଲାଇନ୍ ଆମେ କାଟିଛୁ, 1 ଏକର ବିଲ ଏଇଟା ଆମର। ତ ଆମେ ଟିକେ ଲେଟ୍ରେ ଆସିଥିଲୁ ଆଜି, ସେଥିପାଇଁ ଅଳ୍ପ କଟା ହେଇଛି। ଆମେ ଯିବୁ ଏବେ। ତ ଏବେ ବାପା ଆମର କଳେଇ ଭାର ନେଇଗଲେ, କାରଣ ବାହାରେ ହେଇଯିବ ଆମ ଗାଈ ଖାଇବା ପାଇଁ। ଆକୁ ବାଡ଼େଇ ଦେଇକି ଧାନ ଆମେ ରଖିଦେବୁ, ଆଉ ଅଙ୍ଗଡ଼ା ଗାଈ ଖାଇବେ। କଞ୍ଚା ଟିକେ ଅଛି ତ ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ବାପା ଆଗେ ଚାଲିଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ବିଲରେ ସବୁ ଧାନ ପାଚି ସବୁ। ଆମ ବିଲ ଆକ୍ଚୁଆଲି ବହୁତ ଦୂର ବାଟ। ମାଙ୍ଗରୁ ଏଭଳିଆ ଚଢ଼ୁଛି ଦେଖ। ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଦ୍ୱିପହର 1 ହେଇଗଲାଣି ଟାଇମ୍। ଧାନ ଆମର ଏଇଠି ରହିଛି ଗାଈ ଖାଇବା ପାଇଁ। କାଲି ଯିବ, ପରଦିନ ଧାନ କାଟିତେ ଯିବୁ।
ହଁ।
ହେଲା?
ଚାଲିଯିମି ଆଉ କଣ।
ହଉ, ଯିବୁ। ଆଉ ଖାଇସାରିଲୁଣି?
ନା, ଖାଇନି, ଧୋଉଛି, ତମେ ଆସ।
ଚୁଡ଼ା ଖାଇନୁ?
ଚୁଡ଼ା ଖାଇଛୁ।
ଆଉ ଫେର ଆମେ କ'ଣ ଖାଇଛୁ କି?
କି ତମେ ଚୁଡ଼ା ଖାଇ ଭାତ ଖାଇଲ କଣ, ଆମେ କ'ଣ ଖାଇଛୁ?
ତୋର ମାଛ ହେଇଛି, ଖାଇଦେବୁ ଆଉ। ତୁ ଗାଧେଇକି ଆଇଛୁ ନା ପୋଖରୀ ବୁଡ଼ିକି ଆଇଛୁ?
ନା, ଏଇଠି ଗାଧେଇନି ବା।
ନା ବେ, ମୁଁ ତୋର କ'ଣ ହେବି?
ଏଇଠି ଢାଳି ବା।
ବେ ବା କ'ଣ କହିଲୁଣି?
କାଲି ପୋଖରୀ ଗାଧେଇକି ଆଇଛି।
ବାପା 2 ଏକର ପାଠ ପଢ଼େନି ଆଉ।
ବାପା ନ ପଢେଇଲା ବେ, ମୁଁ କାହାକୁ ଡରୁଛି ନା? ବାପା ଛୁଡ଼ା ମଡ଼ା କାହାକୁ ଡରେ ନା।
ତୋ ବାପାକୁ ଡରୁନା?
ନା।
ଦେଖ, ଦୁନିଆରେ ଲୋକ ହେଇଛନ୍ତି ବାପାକୁ ଡରେ ନା।
କାହିଁ ଡରୁଛୁ?
ଆଉ ତୁ କାହାକୁ ଡରୁ?
ମୁଁ କାହାକୁ ଡରେ ନା, ମୋ କାମ କରେ, ମୁଁ ଚାଲିଲି।
ଇଏ ହେଉଛି ଆମ ବିଲର ମାଲିକ, ଆମକୁ ପଠେଇଥିଲା ହେଉଛି କାମ କରିବା ପାଇଁ। ଆମେ କାମ ଦାମ କରିକି ଆଇଲୁ। ମାଲିକ ହିସାବ ନେଉଛନ୍ତି କେତେ ଧାନ ହେଲା, କ'ଣ ହେଲା। ଏ ଦେଖ, କହିଲା କଳେ ଗୁଡ଼ାକ ଆଣି ଏଇଠି ପକାଅ। ମାଲିକ କହିଲେ ଆମ କଳେଇ ସବୁ ଏଇଠି ପଇଲା।
ପଡ଼ିଥାଉ ସେଇଠି।
କେତେ ମାଣେ ବିଲ ରଖିଛ?
2.5 ଏକର ବିଲ ରଖିଛି ମୁଁ, 2.5 ଏକର ବିଲ।
ତୁ 2.5 ଏକର ରଖିଛୁ?
ମୁଁ 2.5 ଏକର ବିଲ ରଖିଛି।
ହଁ, ମାଲିକ ପାନ ଫାନ ଚା ପାଣ, ଆମେ କାମ କରି କରି।
ଖା କି କଣ ମାଲିକ ଦଉନି?
ତୁ ବା ମାଲିକ, କଣ ମାଲିକ କିଏ?
ମୁଁ ମାଲିକ ନା, ମୁଁ ତ ଖାଏ ନା କିଛି, ସେଇ ଆଣିକି ଦବନି ମୋରି?
ତାହେଲେ ତୁ ମାଲିକ ନୁହେଁ?
ନା।
ତୋ କଥା ଆମେ ଶୁଣିବୁନି ଆଉ।
ନ ଶୁଣ।
ହଉ।
ତୋର ଧାନ ବିକିବ, ତୋର ପଇସା ନେବ। ସେ ଧାନ ବିକିବ, ତାର ପଇସା ନେବ। ଆଉ ଅବଶିଷ୍ଟ ଯେତେ ହବ ମତେ ଦବ।
ଆଉ ଅବଶିଷ୍ଟ?
ହୁଁ।
ତତେ ଗୋଟେ ଦିଆଯିବନି।
ମତେ ମୁଁ ଏମିତି ଗୁଡ଼ା ଗୁଡ଼େଇ ନେଇ ପଳେଇ ଯିବ, କେହି ରହିପାରିବେନି।
ତୁ ମାଲିକ ତତେ କାଇଁ ଧାନ ପଇସା ଦିଆ ଭଲ?
ଆଉ ମୁଁ ପଇସା ନଦେଲେ ନାହିଁ ତମେ ଖାଇବ।
ତୁ ଯେତିକି ରୁଆ ପଡ଼ା କରିଥିଲୁ ସେଇ ପଇସାଟା ନେବୁ ଆଉ 100 200 ଆଉ।
ହଁ, କାନ୍ଦି ଭଳିଆ ଯିବ ଆସିବ, ଯିବ ଆସିବ।
ତୁ ଖାଲି ପଇସା ଗଣିବୁ ଖାଲି ତୁ।
ପକେଇବ। ହଁ, ଯେତିକି ଉପାଡ଼ିବ।
ଆଉ ତୁ ରୁଆ ଶିଖିଲୁ, ଉପୁଡ଼ା ଶିଖିଲୁ ନା, ଉପୁଡ଼ାଟା ଶିଖିଲୁ, ଧାନ କଟାଟା ଶିଖିଲୁନି।
ମୁଁ ସବୁ କାମ ସାରିଛି, ତାକୁ ବୋଇବ ଖାଲି।
ସବୁ କାମ ସାରି ଦେଇଛୁ।
ହଁ।
ଖାଲି ଉପାଡ଼ିକି ଆସିଥିବ, ଯୋଉ ଉପୁଡ଼ା କାଦୁଅ ମେଦା ମେଦା କରି ଫୋପାଡ଼ି ଦେଇଥିବ।
ଖାଲି ଖାଲି ଏନା ଯେତେ ବାଟ ଯାହା କାମ କରୁଛି, ସେ ସବୁ ଜିନିଷ ଏଠିକି ଆଉଛି।
ତାକୁ ପରିଷ୍କାର ସବୁ ଉପାଡ଼ିବ, ସବୁ ଭୁଣ୍ଡା ଭୁଣ୍ଡା କରି ଫୋପାଡ଼ି ଦବ କାଦୁଅ ମାଦୁଅ କରିକି।
ସେଇଟା କାମ ପାରେ ନା, ସେଇ ଚେଁ ଚେଁ ହୁଏ, ଭୁଣ୍ଡା ଭୁଣ୍ଡା ସବୁ ତ ଧୋଇ ଦେଇ କାଚି ଦିଏ ମୁଁ। ବିହନ ତ ଯାହା ଧରିଥିନି ସେ
କାରଣ କରିଦେଇଛି, ତମେ ସବୁ ବୋଉଛ ଧାନ ସାର ଦାମ ପକେଇନୁ।
ବିଡ଼ା ବିହନ 1500 ହବ, ରୁଇ ରୁଇକା ଗନେ 1500 ହିସାବ ନଉ।
ବିଡ଼ା ବିହନ 1500।
1500।
ହିସାବ ହେଇଛି ବସି ବିଡ଼ା ବିହନ 1500 ଟଙ୍କା ଧାନ। ଆଉ ଗୋଟେ ବସ୍ତା ବିକିଲା 1500 ଟଙ୍କା ଧାନ ହଉଛି ନା?
ଗୋଟେ ବସ୍ତା ପଳେଇଯିବ ଘଣ୍ଟେ ସାରା ଧାନ ଚୁଡ଼ା ମିଲିକି।
ତୋ କଥା ଶୁଣିକି ପଳେଇଲା, ମିଛ କହିଲୁ ବୋଲି।
ମିଛ, ଚୁଡ଼ା ମିଲ୍ ବା ପଳେଇ ବସ୍ତେ ଧାନ।
ଯାଉଛି ଗାଧେଇବି।
ଯାଉନୁ ଗାଧେଇ।
ଯାହା ଖାଇବା ତୋ ପାଇଁ ଶିଳା ମାଛ ତ ହେଇଛି ଆଉ।
ବାଢ଼ିଲାଣି, ରହ, ବାଢ଼ୁ, ତୋ ବାପା ଯିବେ। ବୁଢ଼ୀ କୁଆଡ଼େ?